So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ SKB Education Odia YouTube ଚ୍ୟାନେଲକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ଆଜିର ଭିଡ଼ିଓଟି ରହୁଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ ଲାଗୁଛି ଯେ ଭିଡ଼ିଓଟି କିଛି ଇମ୍ପୋର୍ଟାଣ୍ଟ ରହୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କ'ଣ ରହୁଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। କାହିଁକି ମୁଁ କହୁଛି ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଯେଉଁମାନେ ଓଡିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କୁ ମୁଁ ରିମାଇଣ୍ଡର ମନେ ପକାଇ ଦେବାକୁ ଚାହୁଁଛି ଯେ ଆଜି ହେଉଛି ତା'ର ଲାଷ୍ଟ ଡେଟ୍, ଅର୍ଥାତ୍ ଆଜି ହେଉଛି 6 ତାରିଖ। ଆଜି ହିଁ ଆପଣ ଆପ୍ଲାଏ କରିପାରିବେ। ଆଜି ହେଉଛି ଲାଷ୍ଟ ଡେଟ୍। ୟା ପରେ ଆପଣ ଆଉ ଆଦର୍ଶ ବିଦ୍ୟାଳୟ ପାଇଁ ଆପ୍ଲାଏ କରିପାରିବେ ନାହିଁ, ଏ ବର୍ଷ ସରିଯିବ। ଓକେ, ଏବଂ ତା ସମ୍ବନ୍ଧିତ ନ୍ୟୁଜ୍ ଗୋଟେ ମୁଁ ଆଣିଛି ଯେ ଆଡ଼ମିଟ୍ କାର୍ଡ଼ ଆସିଗଲା ବୋଲି ଆପଣମାନଙ୍କର ଯେଉଁ ହାଲ୍ଲା ହେଉଛି, ତା ସମ୍ବନ୍ଧିତ ନେଇକି ମୁଁ ଆଣିଛି ଗୋଟାଏ। ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ, ଓକେ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ତା'ର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ, ଓକେ, ଦୁଇଟା ଯାକ ଆଜି ଆପଣଙ୍କୁ ଦେଖେଇବି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ ଏବଂ ଓଡିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ ଏବଂ କିଭଳି ଡାଉନଲୋଡ଼୍ କରିବେ, ଡିଟେଲ୍ସ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆସିକି ଆମ ସୂଚନାଟି ପହଞ୍ଚି ଯାଇଛି। କ'ଣ ପହଞ୍ଚି ଦେଖନ୍ତୁ। ତ ସୂଚନାଟି ଆସି ଆମର ପହଞ୍ଚି ଯାଇଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଆପଣଙ୍କର 2 ତାରିଖର ନୋଟିସ୍ ଏଇଟା, 2022 ମସିହା ପାଇଁ। 2022 ମସିହା ଯେଉଁ ଆମେ ଆପ୍ଲାଏ କରିଥିଲୁ, 2023 ମସିହାରେ ପରୀକ୍ଷା ଦେବେ। ଦେଖନ୍ତୁ, ଏତଦ୍ୱାରା ସମସ୍ତ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022 ଷ୍ଟେଜ୍ 1 ଆଉ 2, ଅର୍ଥାତ୍ ଉଭୟ ଷଷ୍ଠ ଆଉ ନବମ ଶ୍ରେଣୀ ପିଲାମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ପରୀକ୍ଷା ତାରିଖ ହେଉଛି କେତେ? 27/2/2023। ଆପଣଙ୍କର ପରୀକ୍ଷା ହେଉଛି 27 ତାରିଖ ଦିନ ପରୀକ୍ଷା ହେବ, 27 ଫେବୃଆରୀରେ ପରୀକ୍ଷା ହେବ। ସମୟ ରହୁଛି ସକାଳ 8 ଘଟିକା ଠାରୁ 11 ଘଟିକା ପର୍ଯ୍ୟନ୍ତ ଆପଣଙ୍କର ସମୟ। କ'ଣ ରହୁଛି ସମୟ? ସମୟ ହେଉଛି ସକାଳ 8 ଘଟିକା ଠାରୁ 11 ଘଟିକା ପର୍ଯ୍ୟନ୍ତ ଆପଣଙ୍କର ରହୁଛି ସମୟ। ଓକେ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ମଣ୍ଡଳ ଶିକ୍ଷାଧିକାରୀ ବା ପରୀକ୍ଷାର୍ଥୀମାନେ ବୋର୍ଡ଼ର ୱେବସାଇଟ୍ www.bseodisha.ac.inକୁ ଯାଇ ସେମାନଙ୍କର ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବରର ନିଜର ନାମ ବା ପିତାଙ୍କ ନାମ ବା ସ୍କୁଲର କୋଡ଼୍ ପୂରଣ କରି ନିଜର ଆଡ଼ମିଟ୍ କାର୍ଡ଼ ବା ପ୍ରବେଶପତ୍ର ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣ କିଭଳି ଡାଉନଲୋଡ଼୍ କରିବେ। ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଆପ୍ଲିକେସନ୍ ନମ୍ବର ହେଉ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ହେଉ କିମ୍ବା ଆପଣଙ୍କ ନାମ କିମ୍ବା ପିତାଙ୍କ ନାମ କିମ୍ବା ସ୍କୁଲର କୋଡ଼୍, ଯେକୌଣସି ଗୋଟେ ଆପଣ ଫିଲ୍ଅପ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କେବେ ଡାଉନଲୋଡ଼୍ କରିବେ? ଦେଖନ୍ତୁ, 20/2/2023 ଦିନଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଅର୍ଥାତ୍ ଆଜି ନୁହେଁ। ଆପଣ ଭାବୁଛନ୍ତି ଯେ ହଁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ ନା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ କେବେ? 20 ତାରିଖ ପରଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ। ଓକେ, ସେତେବେଳେ ଆପଣଙ୍କୁ ଦେଖାଇଦେବି କିଭଳି ଭାବରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଆପଣ କରିବେ। ତା ସହିତ ପୁଣି ଦେଖନ୍ତୁ ହେଇଛି କ'ଣ, ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକୁ ସେମାନଙ୍କର ସେଣ୍ଟରମାନଙ୍କୁ ପ୍ରେରଣ କରାଯିବା ବ୍ୟବସ୍ଥା ନାହିଁ। ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ବା ପ୍ରବେଶପତ୍ର କେବଳ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ଆଗରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପଠାଯାଉଥିଲା, କିନ୍ତୁ ଏବେ ସେମିତି ନାହିଁ। ଆପଣ ଅନଲାଇନ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ପରୀକ୍ଷା ହଲ୍କୁ ନେଇକି ଯିବେ। ବୁଝିଲା ନା କ'ଣ କହିଲି? ଆରାମସେ ବୁଝିଲେ ନା? ଇଏ ଥିଲା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ କିଭଳି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଏବଂ କେବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ବର୍ତ୍ତମାନ ଦେଖିବା ଓଡିଶା ଆଦର୍ଶ ବିଦ୍ୟାଳୟ ନିମିତ୍ତ ଯଦି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଓଡିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ନିମିତ୍ତ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସେମାନେ କେମିତି ଡାଉନଲୋଡ଼୍ କରିବେ, କେବେ ଡାଉନଲୋଡ଼୍ କରିବେ, ତା ସମ୍ପର୍କିତ ସୂଚନା ମୁଁ ଆପଣଙ୍କୁ ଦେଉଛି। ଆପଣଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲାଣି କେବେଠାରୁ? ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲାଣି କେବେଠୁ? 18/1/2023ରୁ 6/2/2023 ହେଉଛି। ଆଜି ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଆଜି ଆପଣ ଆପ୍ଲାଏ କରିପାରିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କେବେ କରିବେ? 23/2/2023 ତାରିଖ ଦିନ, 23 ତାରିଖ ଠାରୁ ଆପଣ ଡାଉନଲୋଡ଼୍ କରିପାରିବେ।
ବୁଝିହେଲା ତ? ଆଜି ବ୍ୟସ୍ତ ହେବାର କିଛି ନାହିଁ। ଆଜି ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ଆପଣ 23 ତାରିଖ ଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। କିଭଳି ଡାଉନଲୋଡ଼ କରିବେ, କେମିତି ଡାଉନଲୋଡ଼ କରିବେ, ସବୁ ଆପଣଙ୍କୁ ମୁଁ ଜଣେଇବି। ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଗୁଲାରଲି ଭିଜିଟ୍ କରୁଥାନ୍ତୁ। ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଜଣାଇବି ଆଡ଼ମିଟ୍ କାର୍ଡ଼ ଆସିଲେ କିଭଳି ଡାଉନଲୋଡ଼ କରିବେ, କ'ଣ ଇନଷ୍ଟ୍ରକ୍ସନ୍ ରହୁଛି, କେମିତି OMR sheet fill up କରିବେ, ସବୁଗୁଡ଼ା ଦେଖିବେ। ଏକ୍ଜାମିନେସନ୍ ଡେଟ୍ ମନେ ରଖିଥିବେ, ମାର୍ଚ୍ଚ 6 ହେଉଛି ଆପଣଙ୍କର ପରୀକ୍ଷା ତାରିଖ। କେବେ? ମାର୍ଚ୍ଚ 6 ତାରିଖ ହେଉଛି ଆପଣଙ୍କର ପରୀକ୍ଷା ତାରିଖ। ଆରାମସେ ପୁରା ପରୀକ୍ଷାକୁ ବୋବାଲ କରିବ, ବ୍ୟସ୍ତ ହେବାର ନାହିଁ, ଆରାମସେ ପଢ଼। ଅନଲାଇନ୍ କ୍ଲାସ୍ ଆମର ହେଉଛି, ଅନଲାଇନ୍ କ୍ଲାସ୍ରେ ଯୋଗ ଦିଅ ଏବଂ ଅନଲାଇନ୍ କୋଚିଂରେ ମଧ୍ୟ ଭାଗ ନେଇପାରିବ। ସେଥିପାଇଁ କଣ୍ଟାକ୍ଟ କରନ୍ତୁ 85969078 ଆଉ 59। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର, ଆପଣ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ମୁଁ ହେଲ୍ପ କରିବି। Okay, thank you, thank you so much.